ଏମିତି ଝିଅମାନେ ସାକ୍ଷାତ ମା ଲକ୍ଷ୍ମୀଙ୍କର ରୂପ ହୋଇଥାନ୍ତି। ଯେଉଁ ସ୍ତ୍ରୀଙ୍କ ଅଙ୍ଗ କୋମଳ ତଥା ନେତ୍ର, ଜଙ୍ଘ ଓ ପେଟ ହରିଣ ପରି ସମାନ ଅଟେ, ସେ ସ୍ତ୍ରୀ ଦାସୀର ଗର୍ଭରେ ଉତ୍ପନ୍ନ ହୋଇକରି ରାଜା ସମାନ ସ୍ୱାମୀ ପାଇଥାନ୍ତି। କିଛି ମହିଳାଙ୍କ କପାଳ ମଝିରେ କଳାଜାଇ ହୋଇଥାଏ। ଯଦି ଜଣେ ପୁରୁଷ ଏପରି ସ୍ତ୍ରୀ ସହିତ ବିବାହ କରନ୍ତି, ତେବେ ସେହି ବ୍ୟକ୍ତି ବହୁତ ଖୁସି ଓ ଧନୀ ହୋଇଯିବେ। ଯେଉଁ ମହିଳାଙ୍କର ଚେହେରା ଚନ୍ଦ୍ର ପରି ଗୋଲାକାର, ଶରୀର ରଙ୍ଗ ଗୋରା, ଆଖି ଟିକେ ବଡ଼ ଏବଂ ଓଠରେ ସାମାନ୍ୟ ଲାଲ ରଙ୍ଗ ଥିବା ଜଣେ ମହିଳା ନିଜ ଜୀବନରେ ସମସ୍ତ ସୁଖମୟ ଜୀବନ ବିତାଇଥାଏ। ଯେଉଁ ମହିଳା ଆଙ୍ଗୁଠି ଲମ୍ବା, ଗୋଲାକାର, ସୁନ୍ଦର ଏବଂ ପତଳା, ତେଣୁ ସେ ଶୁଭ ଫଳାଫଳ ଦିଅନ୍ତି। ଯଦି କେଉଁ ମହିଳାଙ୍କ ନାଭି ଆଖପାଖରେ କେଉଁ ପ୍ରକାର କଳାଜାଇ କିମ୍ବା ଭାତୁଡ଼ି ରହିଥାଏ, ତେବେ ସେହି ମହିଳା ନିଜ ଦାମ୍ପତ୍ୟ ଜୀବନରେ ବହୁତ ସୁଖ ପାଆନ୍ତି ଏବଂ ପରିବାର ସଦସ୍ୟଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ କରନ୍ତି। ଯେଉଁ ମହିଳା ଗୋରା ଅଥବା ଶ୍ୟାମଳ ହୋଇଥାନ୍ତି, ମୁହଁ, ଦାନ୍ତ ଏବଂ କପାଳ ଚିକ୍କଣ, ତେବେ ସେ ମଧ୍ୟ ବହୁତ ଭାଗ୍ୟବାନ ଏବଂ ନିଜ ପରିବାର ନାଁ ଓ ବଂଶ ନାଁ ବଢ଼ାଇ ପାରିବେ। ଯେଉଁ ସ୍ତ୍ରୀଙ୍କ ଶରୀର ରଙ୍ଗ ସୁନା ପରି ସମାନ ହୋଇଥିବ ଓ ହାତ ରଙ୍ଗ ପଦ୍ମ ସମାନ ଗୋଲାପୀ ହୋଇଥିବ, ତେବେ ସେ ହଜାର ପତିବ୍ରତାର ପ୍ରଧାନ ହୋଇଥାନ୍ତି। ଯଦି କେଉଁ ମହିଳାଙ୍କ ଆଖି ବହୁତ ବଡ଼ ଅର୍ଥାତ୍ ହରିଣ ପରି, ତେବେ ଏହିପରି ଝିଅମାନେ ଅନେକ ଭାଗ୍ୟ ଆଣିଥାନ୍ତି। ଯଦି ସେମାନେ କେଉଁ ବ୍ୟକ୍ତିଙ୍କୁ ବିବାହ କରନ୍ତି, ସେମାନଙ୍କ ଭାଗ୍ୟ ଉଜ୍ଜଳ ହୋଇଯାଏ। ଯେଉଁ ମହିଳାଙ୍କର ହାତରେଖା ନାଲି, ସ୍ୱଚ୍ଛ, ଗଭୀର, ଚିକ୍କଣ, ପୂର୍ଣ୍ଣ ଏବଂ ଗୋଲାକାର, ସେ ଭାଗ୍ୟବାନ। ସେ ତାଙ୍କ ଜୀବନରେ ସମସ୍ତ ସୁଖ ପାଇଥାନ୍ତି। ଯଦି ଜଣେ ମହିଳାଙ୍କ ପାଦରେ ଏକ ତ୍ରିରଙ୍ଗା ତିଆରି ହୁଏ, ତେବେ ସେହି ମହିଳା ବହୁତ ବୁଦ୍ଧିମାନ ଅଟନ୍ତି। ଯଦି ତାଙ୍କ ପାଦ ସର୍ପାକାର କଠିନ ହୋଇଥାଏ, ତେବେ ସେହି ମହିଳା ସେହି ଘରର ସୁଖ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ଯେଉଁ ସ୍ତ୍ରୀଙ୍କ ଦୁହେଁ ଆଖି ହାଲକା ଲାଲ, ପୁତଳି ରଙ୍ଗ କଳା, ଧଳା ବାଘ ଗାଈ କ୍ଷୀର ସମାନ ତଥା ବିରିଣୀ ରଙ୍ଗ ହୋଇଥିବ, ସେମାନେ ସୁଲକ୍ଷଣ ସ୍ତ୍ରୀ ହୋଇଥାନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣ ବହୁତ ବହୁତ ଧନ୍ୟବାଦ।